କଟକ ସହରର ବିଭିନ୍ନ ଲସି ଦୋକାନରେ ସିଏମସିର ଚଢ଼ାଉ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଫୁଡ୍ ସେଫ୍ଟି ଏବଂ ହେଲ୍ଥ ଟିମ୍ ମିଳିତ ଭାବରେ ରେଡ୍ କରିଛନ୍ତି। ବକ୍ସିବଜାର, ଚଣ୍ଡିଛକ ଅଞ୍ଚଳରେ ଲସି ଦୋକାନଗୁଡ଼ିକରୁ 30 କେଜିରୁ ଉର୍ଦ୍ଧ୍ୱ ଖଟା ଦହି ନଷ୍ଟ କରିବା ସହିତ ରାସାୟନିକ ଏସେନ୍ସ ଜବତ କରି ନଷ୍ଟ କରିଛି ସିଏମସି। କିଛି ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ତାଗିଦ ସତ୍ତ୍ୱେ ବ୍ୟବସାୟୀ ଚେତୁନଥିବା ସିଏମସି ଅଧିକାରୀ କହୁଥିବା ବେଳେ ଏସବୁ କେବଳ ଲୋକ ଦେଖାଣିଆ ବୋଲି ବ୍ୟବସାୟୀ ପାଲଟା ଅଭିଯୋଗ କରିଛନ୍ତି।
ଯେଉଁ ଜିନିଷ ତିଆରି ହୁଏ, ସକାଳେ ବନେଇଲେ ସନ୍ଧ୍ୟାବେଳେ ନଥାଏ। ଆଉ ବାସିର କୋଶ୍ଚିନ୍ ତ ଉଠୁନି। ଆଉ ଖରା ଦିନ ଯେତେ ଜୋର ଖରା ହେବ, ଦହି ଆଜ୍ଞା ସେତେ ଜୋର ଖଟା ହେବ। ଆ ଦେହରେ କିଛି ଦ୍ୱିଧା ନାହିଁ। ଯେତେ ଜୋର ଖଟା ହେବ, ଯେତେ ଖରା ହେବ, ଦହି ସେତେ ଜଲ୍ଦି ଖଟା ହେବ। ଆ ଦେହରେ ଆମେ କ'ଣ କରିବୁ?
ଏଠି ମେନ୍ କଥା ହେଉଛି, ଏଠି ଆମେ ଯେଉଁ ସର୍ବତ୍ର ମେନ୍ କଣ୍ଟେଣ୍ଟ ହେଲା ଆପଣଙ୍କର ଆଇସ୍ ଆଉ ଦହି ଏବଂ ଏସେନ୍ସ। ଏଠି ଦେଖିଲୁ ଦହିଟା ପୁରା ଫର୍ମେଣ୍ଟ ଖଟା ହେଇଯାଇଛି, ଫେଣ ଭଳିଆ ହେଇଯାଇଛି, ତେଣୁ ତାକୁ ଆମେ ନଷ୍ଟ କରିଦେଲୁ। ନୋଟିସ୍ ହେଲା, ଏସେନ୍ସକୁ ମଧ୍ୟ ବ୍ୟାନ୍ କଲୁ ଯେ ଏସେନ୍ସଟା ସ୍ମଲ୍ ସ୍କେଲ୍ରେ ବ୍ୟବହାର ହେଇପାରିବ ନାହିଁ। ବର୍ତ୍ତମାନ ଆମର ଯେତିକି ଲାଇସେନ୍ସ ହୋଲ୍ଡର ଅଛନ୍ତି ସୋଡ଼ା, ସେମାନେ ଆମର ଅଲରେଡ଼ି ସ୍କାନରରେ ଅଛନ୍ତି, ସେମାନେ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି। କେଉଁଠି ଲୁଚି ଛପି ଗଳିକନ୍ଦିରେ କରୁଛନ୍ତି ଯେଉଁ ଗୋଟେ ଗୋଟେ ସୋଡ଼ା ଆମ ନଜରକୁ ଆସିସାରିଛି। ଆମେ ତା'ର ଆଡ୍ରେସଟାକୁ ଲିଙ୍କ କରୁଛୁ ଯେ ସେ ଏଥିରେ ଆଡ୍ରେସ୍ କିଛି ନାହିଁ। ତେଣୁ ଏମାନେ ଆମେ ରିଟେଲରରୁ ସାମ୍ପୁଲ୍ ଉଠାଉଛୁ, ଉଠେଇକି ଆଡ୍ରେସ୍ ଟ୍ରେସ୍ କରିକିରି ତାପରେ ଆପଣ ଶୁଣିବେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୁଡ଼ାଏ ସେକ୍ଟର ରହିଯାଉଛି ଖାଇବା ଇଣ୍ଡଷ୍ଟ୍ରିର। ଆମର ଏବେ ଲସି ଚାଲିଲା, ତାପରେ ପାଣି, ବରଫ ପାଣି ଚାଲିବ, ତାପରେ ଆମେ ସୋଡ଼ାକୁ ଯିବୁ। ତେଣୁ ଗୋଟେ ଗୋଟେ ସେକ୍ଟର ଆସ୍ତେ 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 କଭର ହୁଏ। ଆଉ ଯେତିକି ରିସୋର୍ସେସ୍ ଅଛି ଆମର ହ୍ୟୁମାନ୍ ରିସୋର୍ସ, ଆମେ ସେ ଅନୁସାରେ ରେଗୁଲାର କାମ କରୁ।